ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର ସ୍ଲୋଗାନର ଉଡ଼ିଲା ଧଜିଆ। ମୁଣ୍ଡ ଉପରେ ଛାତ ନାହିଁ, ପଲିଥିନ ତଳେ ବିତୁଛି ଜୀବନ। କେବେ ମିଳିବ ଏମାନଙ୍କୁ ପକ୍କା ଘର? ରାଜ୍ୟରେ ପକ୍କା ଘର ପ୍ରହେଳିକା। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ଖୋଦ୍ ପୂର୍ବତନ ଶ୍ରମମନ୍ତ୍ରୀ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନିଜ ଗ୍ରାମଠାରୁ ମାତ୍ର 4 କିଲୋମିଟର ଭିତରେ ରହିଥିବା ଚଢ଼ିଆପଡ଼ା ଗ୍ରାମର। ଉକ୍ତ ଗ୍ରାମରେ ବହୁ ବର୍ଷ ଧରି ଜଙ୍ଗଲ ପରିବେଶ ଭିତରେ ଏକ ଭଙ୍ଗା ଚାଳ କୁଡ଼ିଆ ଘରେ ଜୀବନ ଅତିବାହିତ କରୁଛନ୍ତି ମଞ୍ଜୁବାଳା ସାହୁଙ୍କ ପରିବାର। ପକ୍କା ଘର ପାଇଁ ଏମାନଙ୍କ ନାଁ ତାଲିକାଭୁକ୍ତ କଲା ପରେ ବି ମିଳୁନି ଆବାସ। ଘରଟିଏ ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ମଞ୍ଜୁବାଳା।
ବାବା, ମମି, ବାବୁ, ଝିଅ ସବୁ ବାହାରେ ଅଛନ୍ତି। ମୁଁ ଏକା ରହୁଛି, ବାହାରେ ଯାଇ ଶୋଉଛି। ଏଇଠି ଘରେ ତ ଅସୁବିଧା, ଭଙ୍ଗା ଘର, ପାଣି ପଡୁଛି, ବେଶୀ ହଇରାଣରେ ମୁଁ ଚଳୁଛି।
ଆଉ କେମିତି ବର୍ତ୍ତମାନ ଜନ୍ତୁ ଜୁନ୍ତା ଆସୁଛନ୍ତି?
ସାପ, ବେଙ୍ଗ ସବୁ ଇତ୍ୟାଦି ଜିନିଷ ଆସୁଛନ୍ତି।
ଭୟ ଲାଗୁଛି?
ହଁ, ରାତି 8ଟା 7ଟା ହେଲେ ମୋତେ ବହୁତ ଭୟ ଲାଗୁଛି। ମୁଁ ବାହାରେ ଘରେ ଯାଇ ଶୋଉଛି।
ଦେଶ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ବି ଓଡ଼ିଶାରେ ଅନେକ ପରିବାର ଭଙ୍ଗା ଚାଳ କୁଡ଼ିଆ ଘରେ ଜୀବନ ଅତିବାହିତ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ସବୁ ଯୋଜନା କାହା ପାଇଁ? ମଞ୍ଜୁବାଳା ସାହୁ, ସ୍ୱାମୀ ରୋହିତ ସାହୁ ଓ ମା ଏବଂ ତିନି ଝିଅ, ଗୋଟିଏ ପୁଅ ଏହି ଭଙ୍ଗା ଚାଳ ଘରେ ଜୀବନ ଅତିବାହିତ କରୁଛନ୍ତି। ମଞ୍ଜୁବାଳା ସାହୁ ଓ ତାଙ୍କ ସ୍ୱାମୀ ଉଭୟ ଦାଦନ ଶ୍ରମିକ ଭାବେ ବାହାରକୁ ଯାଇ କାମ କଲେ ପରିବାର ଚଳେ। କେବଳ ସରକାରଙ୍କ ପକ୍ଷରୁ ରାସନ କାର୍ଡ ମାଧ୍ୟମରେ ଚାଉଳ ଖଣ୍ଡେ ମିଳିବା ଛଡ଼ା ଆଉ କିଛି ନାହିଁ। ବର୍ଷା ହେଲେ ସେହି ଚାଳ ଘରେ ଚଳିବା ବହୁତ କଷ୍ଟ ହେଉଥିବା ବେଳେ ଅନ୍ୟତ୍ର ପଡ଼ିଶା ଘରର ଆଶ୍ରୟ ନିଅନ୍ତି।
ଏମିତି ଜାଗା ହଇରାଣ ଚାଳ କୁଡ଼ିଆରେ ପଡୁଛି ଟିକେ ଆଉ ଦେଖିକିରି କାନ୍ଦୁଛନ୍ତି। ପାଣି କାଦ ଏମିତି, ଆଖପାଖ କେହି ନାହାନ୍ତି ତ ଆଉ ମାଇ କୁଟୁମ୍ବ ଏମିତି ହଇରାଣ ହେଉଛି। ଆଉ ଜିନିଷ ପିଲାମାନେ ମା ବାପା ଯାଇଛନ୍ତି, ପିଲା ବି ଏଠି ଅଛି ଯେ ଘରଟାକୁ ଏକା ଚାଳ ପାଡ଼ କରି ସଜାଡ଼ିକିରି ଅଛନ୍ତି ଆଉ।
କଣ ଏତେ ପରିସ୍ଥିତି ତାଙ୍କର ଖରାପ, ଆଉ ତାଙ୍କ ତ ବାରିପଟେ ଆସି ଅଛନ୍ତି। 10 ବର୍ଷ ହେଲା ଏତେ କଷ୍ଟରେ ଚଳୁଛନ୍ତି। କିଏ ତ ଇନ୍ଦିରା ଆବାସ ହେଲେ ଟିକେ ଦଉନାହାନ୍ତି। ଏବେ ହେଲେ ଏମିତି ଜନ୍ତୁ ଜନ୍ତୁ ଆସୁଛି, ଘରେ ପଶୁଛି, ଚାଳ କୁଡ଼ିଆରେ ପାଣି ପଡୁଛି, ଘରେ ରହିପାରୁନାହାନ୍ତି ଶାନ୍ତିରେ କି ଖାଇ ପାରୁନାହାନ୍ତି।
ଆବାସ ଗୃହ ଯୋଜନା ଲିଷ୍ଟରେ ନାଁ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ଅସହାୟ ପରିବାରକୁ ମିଳିପାରିଲା ନାହିଁ ଘର। ବାରମ୍ବାର ବ୍ଲକ ଅଫିସକୁ ଧାଇଁ ଧାଇଁ ନୟାନ୍ତ ହେଲେଣି ପରିବାର। ଅନ୍ୟପଟେ ଏହି ପରିବାର ଆବାସ ଗୃହ ପାଇବାକୁ ଯୋଗ୍ୟ ଲିଷ୍ଟରେ ରହିଛି ବୋଲି କହିଛନ୍ତି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ପରିଡ଼ା। ତୁରନ୍ତ ଏହି ଅସହାୟ ପରିବାରକୁ ଘର ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା, ସାହି ପଡ଼ୋଶୀ ନିବେଦନ କରିଛନ୍ତି। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।